ଦର୍ଶନ ହୀରାନନ୍ଦାନୀଙ୍କ ବିସ୍ଫୋରକ ବୟାନ। ଟିଏମ୍ସି ସାଂସଦଙ୍କ ବିରୋଧରେ ଆଣିଲେ ସାଂଘାତିକ ଅଭିଯୋଗ। ଟଙ୍କା ନେଇ ସଂସଦରେ ପଚାରୁଥିଲେ ପ୍ରଶ୍ନ। ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। ମୋଦିଙ୍କୁ ବଦନାମ ପାଇଁ ଆଦାନୀଙ୍କୁ ଟାର୍ଗେଟ କରୁଥିଲେ ମହୁଆ। ସଂସଦରେ ପ୍ରଶ୍ନ ପଚାରିବାକୁ ନେଇ ଉଠିଲା ପ୍ରଶ୍ନବାଚୀ। ଟିଏମ୍ସି ସାଂସଦଙ୍କ ବିରୋଧରେ ଅଭିଯୋଗ ଆଣିଲେ ଦର୍ଶନ ହୀରାନନ୍ଦାନୀ। କହିଲେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଦନାମ କରିବାକୁ ହେଉଛି ଷଡ଼ଯନ୍ତ୍ର। ଏନେଇ ଦର୍ଶନଙ୍କ ବିସ୍ଫୋରକ ବୟାନ। କହିଲେ, ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ଆଦାନୀଙ୍କୁ ନିଶାନା କରୁଛନ୍ତି ମହୁଆ। ନିଜେ ଦର୍ଶନ ସ୍ୱୀକାର କରିଛନ୍ତି ଯେ ମୋଦିଙ୍କୁ ବଦନାମ କରିବାକୁ ନିଜ ସାଂସଦ ଆକାଉଣ୍ଟର ଲଗ୍ଇନ୍ ଓ ପାସୱାର୍ଡ ସେୟାର କରିଛନ୍ତି। ଆଦାନୀ ଗ୍ରୁପକୁ ଟାର୍ଗେଟ କରିବାକୁ ପ୍ରଶ୍ନ ପଠାଇଥିଲେ ବୋଲି ସ୍ୱୀକାର କରିଛନ୍ତି ଦର୍ଶନ ଏବଂ ମହୁଆଙ୍କଠାରୁ ମିଳିଥିବା ଆକାଉଣ୍ଟରେ ସେହିସବୁ ପ୍ରଶ୍ନ ପୋଷ୍ଟ କରୁଥିଲେ ବୋଲି ନିଜ ବୟାନରେ କହିଛନ୍ତି ଦର୍ଶନ। ରାଜନୀତିରେ ବହୁ ଜଲ୍ଦି ଆଗକୁ ବଢ଼ିବାକୁ ଚାହୁଁଥିଲେ ମହୁଆ। ଏଣୁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଦାନୀଙ୍କ ଜରିଆରେ ବାରବାର ଟାର୍ଗେଟ କରୁଥିଲେ ବୋଲି କହିଛନ୍ତି ଦର୍ଶନ। ଏନେଇ ମହୁଆ ରାହୁଲ ଗାନ୍ଧୀଙ୍କ ସହ ସମ୍ପର୍କରେ ଥିଲେ ବୋଲି କହିଛନ୍ତି ଦର୍ଶନ। ତେବେ ଏହି କାମରେ ମହୁଆଙ୍କୁ ସୁଚେତା ଦଲାଲ, ଶାର୍ଦୁଲ ଶ୍ରଫ, ପଲ୍ଲବୀ ଶ୍ରଫ ସହଯୋଗ କରୁଥିଲେ ବୋଲି ଜଣାପଡ଼ିଛି। ଅନ୍ୟମାନଙ୍କ ମଧ୍ୟରେ କଂଗ୍ରେସ ନେତା ଶଶି ଥରୁର, ପିନାକୀ ମିଶ୍ର ମଧ୍ୟ ସହଯୋଗ କରିଛନ୍ତି ବୋଲି କହିଛନ୍ତି ଦର୍ଶନ। ପ୍ରଧାନମନ୍ତ୍ରୀଙ୍କୁ ବଦନାମ କରିବାକୁ ମହୁଆ ବିଦେଶୀ ସାମ୍ବାଦିକଙ୍କର ମଧ୍ୟ ସାହାଯ୍ୟ ନେଇଛନ୍ତି। ନ୍ୟୁୟର୍କ ଟାଇମ୍ସ, ବିବିସି ତଥା ଅନ୍ୟ କେତେକ ଆନ୍ତର୍ଜାତୀୟ ଓ ଜାତୀୟ ଗଣମାଧ୍ୟମର ସାମ୍ବାଦିକ ଏ କାମରେ ରହିଥିବା ନେଇ ସାଂଘାତିକ ଅଭିଯୋଗ ଆସିଛି। ଅନ୍ୟପଟେ ଦର୍ଶନ ମହୁଆଙ୍କୁ ଦାମୀ ପୁରସ୍କାର ଦେଇଥିବା କଥା ମଧ୍ୟ ସ୍ୱୀକାର କରିଛନ୍ତି। ମହୁଆଙ୍କୁ ସାହାଯ୍ୟ କରିବା ଦ୍ୱାରା ସେ ବିପକ୍ଷ ଦଳରୁ କିଛି ସାହାଯ୍ୟ ପାଇବେ ବୋଲି ଆଶା କରିଥିଲେ। ଏଣୁ ସେ ଦାମୀ ଗିଫ୍ଟ ସହ ମହୁଆଙ୍କ ସରକାରୀ କୋଠା ମରାମତି କରିଥିବା ପ୍ରକାଶ କରିଛନ୍ତି। ଏହା ସହ ତାଙ୍କର ଯାତ୍ରା ଓ ଛୁଟିରେ ବୁଲାବୁଲି ଖର୍ଚ୍ଚ ମଧ୍ୟ କରୁଥିଲେ ବୋଲି କହିଛନ୍ତି ଦର୍ଶନ। ତେବେ ଏପରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଟିଏମ୍ସି ସାଂସଦ। ଏନେଇ ଟ୍ୱିଟରରେ ବିବୃତ୍ତି ଜାରି କରିଛନ୍ତି ମହୁଆ। ବ୍ୟବସାୟୀ ହୀରାନନ୍ଦାନୀଙ୍କ ସାମ୍ନାରେ ବନ୍ଧୁକ ରଖାଯାଇ ଜୋର ଜବରଦସ୍ତ ତାଙ୍କଠାରୁ ଦସ୍ତଖତ କରାଯାଇଥିବା କଥା କହିଛନ୍ତି ମହୁଆ। ଏହି ମାମଲାରେ ନିଶିକାନ୍ତ ଦୁବେ କହିଛନ୍ତି, ସତ୍ୟର ହିଁ ଜୟ ହେବ। Bureau report, OTV.